କାଳି ଖାଇବ। ମା, ଚକି ଖାଇ, ଚକି ଖାଇ ତୁ? ଓ ବୋପାଲ ମା, ତୁ ନାଚିବୁ? ହଁ। ଆଉ ଆପଣମାନେ ସମସ୍ତେ ଜାଣିନଥିବେ ମୋର କ'ଣ ବିଜନେସ୍। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ସମସ୍ତଙ୍କୁ ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ଦେଖନ୍ତୁ, ସକାଳ ହେଇଛି 7ଟା। ଏବେ 7ଟାରୁ ଆଜି ବ୍ଲଗ୍ ଆରମ୍ଭ କରିବା। ମୁଁ ଟିକେ ଚାହା ସକାଳୁ ଅଭ୍ୟାସ, ତ ସେଥିପାଇଁ ମମି ଆମର ଚାହା ଆଣିକି ରଖିଛି, ଚାହା ଟିକେ ପିଇବି। ତ ତାପରେ ଅଲଗା ବହୁତ ସାରା କାମ ଅଛି। ଆଉ ଆଜି ହେଲା ମଙ୍ଗଳବାର, ଗାଧୋଇ ପାଧୋଇ ମନ୍ଦିର ଯିବାର ଅଛି। ତ ଦେଖିବା ତାପରେ କ'ଣ ହେଉଛି। ଆଉ କାହିଁକିନା ମୁଁ କାମ ଭିତରେ ରହିଗଲେ ମନ୍ଦିର ଯିବା ପାଇଁ ଚାହିଁଲେ ବି ଯାଇପାରେନି, କାହିଁକିନା ଏପଟୁ କାମ ହିଁ ସରେନି ମୋର। ଏବେ ତ ଯାହା ବି ଖାଇବା ପିଇବା ଭଲ ମନ୍ଦ ସବୁ ଘରେ ଆଡ଼ଜଷ୍ଟ ହେଇଯାଉଛି, ପ୍ରାୟ ବାହାରେ ଖିଆ ପିଇବା ସେମିତି କିଛି ହେଉନି। ତ ମୋ ବିଜନେସ୍ ହେଲା ମୋମୋସ୍ କାଉଣ୍ଟର। ମୋର ମୋମୋସ୍ କାଉଣ୍ଟର 3ଟା ଅଛି। ତ ସେଥିପାଇଁ ଯାହା ବି ର ମେଟେରିଆଲ୍ କିଣିବାକୁ ପଡ଼େ, ସକାଳୁ କିଣାକିଣି ହୁଏ। ଦିନସାରା ପୁଣି କାମ ଚାଲିବ, ତା ଭିତରେ ମାର୍କେଟିଂ, ପୁଣି ଇଭିନିଂରେ ଆସି ଦୋକାନ ଖୋଲା ହେବ। ତ ସେଥିପାଇଁ ମୁଁ ସେଇ କାମରେ ପୁରା ବ୍ୟସ୍ତ ରହିଯାଏ। ତ ସେଥିପାଇଁ ମୋର ପର୍ସନାଲ୍ ଅଲଗା କିଛି କାମରେ ବି ମୁଁ ଟାଇମ୍ ଦେଇପାରେନି, କାହିଁକିନା ମୋ କାମ ହିଁ ସକାଳୁ ଆରମ୍ଭ କଲେ ରାତିରେ, ମାନେ ରାତି ଦୋକାନ ବନ୍ଦ କଲା ଯାଏଁ ମୋର କାମ କଣ୍ଟିନ୍ୟୁ। ତ ସେଇଆ ହେଲା କଥା। ତ ଏବେ ଚାଲନ୍ତୁ ଯିବା ଦୋକାନ ପାଇଁ ଜିନିଷ ତ ଯାହା ଅଛି କିଣାକିଣି କରିକି ଆସିବା। ଆଉ ମୁଁ ମନ୍ଦିର ଯିବି ବୋଲି ଭାବିଥିଲି, କିନ୍ତୁ ମନ୍ଦିର ବି ଯାଇପାରିବିନି ଆଜି, କାହିଁକିନା ଆଜି ମେସେଜ୍ ଆସିଛି ମୋବାଇଲକୁ, ଏବେ ଦେଖିଲି ତ ଲାଇନ୍ ପଳେଇବ ଆମର 9ଟା ବେଳେ। ତ ମୋର ସବୁ କାମ ଇଲେକ୍ଟ୍ରିକ୍ କରେଣ୍ଟ ହୁଏ, ତ ଲାଇନ୍ ପଳେଇଲେ ହଇରାଣ ହେବି। ତ ବାଧ୍ୟ ହେଇକି ଆଗ ଦୋକାନ କାମ ପାଇଁ ଯାହା ଅଛି କିଣାକିଣି କରିକି ଆସିବି, ଦୋକାନ କାମ ସରିବ, ତ ତାପରେ ଦେଖିବା। ଆଉ କାହିଁକିନା ମୋତେ ଲାଗୁଛି ଆଜି ଆଉ ଟାଇମ୍ ହେବନି, ମନ୍ଦିର ବି ଯାଇପାରିବିନି। ଆଉ ମୋର ମୋମୋସ୍ କାଉଣ୍ଟର ସବୁ ତ ରେଷ୍ଟୁରାଣ୍ଟ ଲେବୁଲ୍ର ସେମିତି କିଛି ନୁହେଁ, ଆଉ ଏମିତି ରାସ୍ତା ରୋଡ଼ ସାଇଡ଼୍ରେ। ତ ଆପଣ ଜାଣିଥିବେ ରାସ୍ତା ସାଇଡ଼୍ ମାନେ କେଉଁ ଭଳିଆ କଷ୍ଟ କରିବାକୁ ପଡ଼ୁଥିବ। ତ ବହୁତ କଷ୍ଟମର୍ ବି ମୋ ପାଖକୁ ଆସୁଛନ୍ତି, ଆଉ ତାଙ୍କୁ ସେତିକି ଭଲ ପାଇବା ମିଳୁଛି। ଖାଇବା ଭଲ ଦିଆହେଉଛି, ହାଇଜେନିକ୍ ୱେରେ ଖାଇବା ଦିଆହେଉଛି, ବହୁତ ଭଲସେ ଦିଆହେଉଛି। ଆଉ ତାଙ୍କୁ ମୁଁ ମୋ ହିସାବରେ ମୁଁ ଯେତିକି ଚାହେଁ ତାଙ୍କୁ ସାଟିସ୍ଫ୍ୟାକ୍ସନ୍ କରିକି ଛାଡ଼େ। ତ ସେମାନେ ମୋ ପାଖରେ ବହୁତ ଖୁସି ହେଇକି ଯାଆନ୍ତି। ସେମାନେ ମୋ ପାଖକୁ ରେଗୁଲାର ଆସୁଛନ୍ତି, ମୋତେ ବି ଖୁସି ଲାଗୁଛି। ସମସ୍ତଙ୍କୁ ଜୀବନ ଥିଲା ଭଲ ପାଇବା ଦେବା, ଆଉ କିଛି ନାହିଁ। ଆଉ ବାକି ମୋ ପାଖରେ 3ଟା କାଉଣ୍ଟରରେ ମୋର ଟୋଟାଲ୍ ପିଲା ଅଛନ୍ତି 16 ଜଣ। ତ ସେମାନେ ପିଲା ତ ନୁହଁ, ମାନେ ମୋ ନିଜ ଭାଇ ଭଳିଆ। ଆଉ କିଛି ନାନୀମାନେ ବି, ଭଉଣୀମାନେ ବି କାମ କରୁଛନ୍ତି 3-4 ଜଣ। ଆମେ ଗୋଟେ ଫ୍ୟାମିଲି ହିସାବରେ କାମ କରୁଛୁ। ବାହାର କାଉଣ୍ଟର ହେଇପାରେ, ଆଉ ମୁଁ କେବେ ନିଜ ଗୋଟେ ମାଲିକ ଭଳିଆ ଦେଖିନି। ତ ଆମେ ଗୋଟେ ଭାଇ ଭଉଣୀ ଏମିତି ଗୋଟେ ରିଲେସନ୍ ଭିତରେ ସମସ୍ତେ କାମ କରୁଛୁ, ତ ଖୁସି ଲାଗୁଛି। ଆଉ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ବି ଟ୍ରାଏ କରୁଛି ଏବେ ଡେଲି ବ୍ଲଗ୍ ଛାଡ଼ିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଆପଣମାନେ ଯଦି ଚାହିଁବେ ତ ମୋର ଗୁଗଲରେ ଆପଣ ସର୍ଚ୍ଚ କରିପାରିବେ। ମୋ ମୋମୋସ୍ କାଉଣ୍ଟର ନାଁ ହେଲା A1 momos counter ଭୁବନେଶ୍ୱରରେ। ଟୋଟାଲ୍ ରେଟିଂ ଫେଟିଂ ସବୁ ଆପଣ ଦେଖିପାରିବେ, ସବୁ ରିଭ୍ୟୁ ବି ଆପଣ ଜାଣିପାରିବେ। ତ ଦେଖିବେ, ଆପଣ ଟ୍ରାଏ କରିବେ। ଆଉ ମୁଁ ଚାଲିଲି ଏବେ ଜିନିଷପତ୍ର କିଣାକିଣି ହେବ। ଆଉ ଡେରି କଲେ ନିଜେ ହିଁ ହଇରାଣ ହେବି, କାହିଁକିନା ଲାଇନ୍ ପଳେଇବ 9ଟା ବେଳେ। ତ ପ୍ରଥମେ ଘରୁ ବାହାରିଲା ମାନେ ଆଗ ମାସ୍କଟା ୟୁଜ୍ କରିବାକୁ ପଡ଼ିବ, କାହିଁକିନା ଯେଉଁ ରେଟ୍ରେ କୋଭିଡ଼ ଏଇନା ପୁଣି ବଢ଼ିଲାଣି, ଯଦି ଆମେ ନିୟମ ନ ମାନିବା ତ ନିଜେ ହିଁ ହଇରାଣ ହେବା। ଆଉ ମୁଁ ଯେଉଁଠୁ ଚିକେନ୍ ଫିକେନ୍ ନିଏ ଦୋକାନ ପାଇଁ, ତ ସେଠି ଆସି ପହଞ୍ଚି ଯାଇଛି। ଆଉ ଯିଏ ଦୋକାନ କରିଛି ସେ ମୋ ସାଙ୍ଗଟା ଗୋଟେ, ତ ସେଥିପାଇଁ ତାଠୁ ଦୋକାନ ଆରମ୍ଭରୁ ମୁଁ ରେଗୁଲାର ନିଏ। ତ ତାପରେ କେତେଟା ଗଞ୍ଜା ଅଛନ୍ତି ଦେଖନ୍ତୁ, ତାକୁ ଗୋଟେ ବାରି ଦେଖିକି ଆମେ ଗୋଟେ ଗେମ୍ କରିବା ଦେଶୀ ଗଞ୍ଜାକୁ, ପୁରା ପିଓର ଦେଶୀ। ଦେଖିଲେ ଲୋଭ ହେଉଛି, କିନ୍ତୁ ଆଜି ବାରି ନୁହଁ, ତ ଛାଡ଼ିଦେବା ତାକୁ। ରବିବାର ଦିନ ଏଇଟାକୁ, ରବିବାରଟା ଫାଇନାଲ୍ ଏଇଗୁଡ଼ା ରବିବାର। ଆଉ ଦୋକାନ ପାଇଁ ଯାହା ଦରକାର ଥିଲା ଆମ ଜିନିଷପତ୍ର ଆଣିକି ଆସିଲି। ବାକି ଖରାବେଳେ ଯାହା ମାର୍କେଟିଂ କାମ ଅଛି। ହେଲେ ଆମ ଘର ପଛପଟେ ଜଣେ ଆଣ୍ଟି ରୁହନ୍ତି, ତାଙ୍କ ଝିଅ ଇଏ। ଆଉ ଦେଖନ୍ତୁ ଏ କୁନି ବେବିକି, ଏ କୁନି ବେବି ମାନେ ଆମର ଯେଉଁ ହାଇରେ ସଫେଇ ଗଲା ଗାଡ଼ି ଯେଉଁ ଆସୁଛି ସକାଳ ଟାଇମ୍ରେ, BMC ତରଫରୁ ଯେଉଁ ଗାଡ଼ି ଆସୁଛି, ସେ ଗୀତ ବାଜିଲା ମାନେ ପଳେଇ ଆସିବ ଦୌଡ଼ିକି।
ମା, ତୁ ନାଚିବୁ? ହଁ। ଗାଡ଼ି କାଇଁ? ଗାଡ଼ି ଏଇଟା, ଗାଡ଼ି ଏଇଟା ମୋ ଗାଡ଼ି। ମାନେ ଗୋଟେ ଗୀତଟା ବି ଯେଉଁ ଭଳିଆ ବାଜୁଛି, ମାନେ ଗୀତ ବାଜିଲା ଲୋକ ଅଟୋମେଟିକ୍ ଅଳିଆ ଆଣିକି ଘର ବାହାରେ ଥୋଇ ଦେଉଛନ୍ତି। ଆଗରୁ ଏସବୁ ଗାଡ଼ି ଯେତେବେଳେ ଘର ଟେକି ଆସୁନଥିଲା, ମନ ଇଚ୍ଛା ନେଇକି ଲୋକ ଫୋପାଡ଼ି ଦେଉଥିଲେ ଇଆଡ଼େ ସିଆଡ଼େ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବଢ଼ିଆ ଜିନିଷ ପାଇଁ thanks ଜଣାଉଛି ଗଭର୍ଣ୍ଣମେଣ୍ଟକୁ, ମ୍ୟୁନିସିପାଲିଟି ବିଏମ୍ସିକୁ। ଦେଖନ୍ତୁ ଗାଡ଼ି କେତେ ଦୂରରେ, ଆଉ ଇଏ ଏଠି ନାଚିଲାଣି ଅଲରେଡ଼ି। ଗାଡ଼ି ପାଖାପାଖି 100 ମିଟର ପାଖାପାଖି ଅଛି, କିନ୍ତୁ ଇଏ ଏଠି ନାଚିଲାଣି। ଗୀତ ପୁରା ମନ ଦେଇ ଗୀତ ଶୁଣୁଛି। ଓ, କି ଖୁସି ପିଲାର ଖୁସି ଦେଖନ୍ତୁ। ଅଳିଆ ଗାଡ଼ି ଦେଖି ବୋଲି ଭାରି ଖୁସି। ଓ, ଆଇଲା ଗାଡ଼ି, ଆଇଲା। କାଇଁ ଗାଡ଼ି? ଗାଡ଼ି କାଇଁ? ଏଇଠି। ହଁ, ହଉ, ଆସୁ ଆସୁ ଆସୁ। ଆଉ ଆମ ଅଳିଆ ସବୁ କାଇଁ ମା? ଆମର ଥୁଆ ହେଇଛି ଏଇଠି। ନାଚିଦେ। ଦେଖନ୍ତୁ, ସରକାର ନିୟମକୁ ବି ସମସ୍ତେ ମାନୁଛନ୍ତି, ସେଇଟା ଖୁସି ଲାଗୁଛି। ଲୋକ ବି ବିଏମ୍ସି ଭାଇଙ୍କୁ ସପୋର୍ଟ କରୁଛନ୍ତି। ଘର ବାହାରେ ଅଳିଆ ଆଣିକି ରଖିଦେଉଛନ୍ତି। ବିଏମ୍ସି ଯେଉଁ କର୍ମଚାରୀ ଭାଇମାନେ ଅଛନ୍ତି, ସେମାନେ ନିଜେ ନେଇକି ଡଷ୍ଟବିନ୍ରେ ତାଙ୍କର ରଖୁଛନ୍ତି। ନାଚ ନାଚ, ଗାଡ଼ି ହେଲା। ନାଚ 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 ନାଚ। ଗାଡ଼ି ଯେତେ ପାଖକୁ ହେଉଛି, ଆ ମୁଣ୍ଡ ସେତେ ହଲୁଛି। ମୁଣ୍ଡ ହଲା, ହଲା ମୁଣ୍ଡ। ହଁ, ଡମଣା ସାପ ଭଳିଆ ହଲା। ଓ, ଦେଖି ଦେଖି ଦେଖି, ନାଚ ନାଚ ନାଚ। ମୁଣ୍ଡ ହଲା, ମୁଣ୍ଡ ହଲା। ହଁ, ଭାଇ ଟାଟା କରିଦେ। ଟାଟା ଟାଟା ଟାଟା। ଭାଇ ଟାଟା କରିଦେ। ଟାଟା। କିସି କିସି ଭାଇ, ଗୋଟେ କିସି। ଚପଲ ଚପଲ କ'ଣ କରିବୁ? କ'ଣ କରିବୁ ଚପଲ? ଥୋ ତଳେ, ତଳେ ଥୋ, ତଳେ ଥୋ, ତଳେ ଥୋ, ତଳେ ଥୋ। ପିନ୍ଧି ଚପଲ ପିନ୍ଧି। ଛିଣ୍ଡେଇ ଦେବୁ ନାଇଁ ତ? ମୁଁ କହିଲି ଛିଣ୍ଡେଇ ଦେ, ଚକି ଦେବି। ଇ ମା, ବଢ଼ିଆ ଲାଗିଲା। ପିନ୍ଧି ଆଇଲୁ, ଆଇଲୁ, ଚାଲି ଚାଲି ଆଇଲୁ, ଚାଲିକି ଆଇଲୁ। ଚପଲଟା ମା ଛୋଟ ହେଇଯାଉଛି। ହଁ, ପୁରା ଛୋଟ ହେଇଯାଉଛି ଚପଲଟା, ଏତେ ଛୋଟ। ଆଉ ଦେଖନ୍ତୁ, ଏବେ ଟାଇମ୍ ହେଲାଣି 10ଟା। ମୋର ଭଉଣୀ କଲେଜରେ ଛାଡ଼ିବାର ଥିଲା, ତାକୁ କଲେଜରେ ଛାଡ଼ିଲି। ବାକି ଘରଟି ଯାହା କାମ ହେବାର ଥିଲା, ସେସବୁ କାମ ସରିଯାଇଛି। ଆଉ ଏବେ ଯିବା ମାର୍କେଟିଂ, ଯାହା କାମ ଅଛି। ଖରାବେଳେ ଆସିଥାନ୍ତି, କିନ୍ତୁ ଏବେ ଆସିଛି ତ ଏ ମାର୍କେଟିଂ କାମ ଏବେ ସାରିଦେବି। ତ ଯିବା ଏବେ। ଆଉ ଏବେ ଟାଇମ୍ ହେଲାଣି 12:30। ତ ଏବେ ଆସିକି ପହଞ୍ଚି ମାର୍କେଟରୁ ବହୁତ କାମ ସାରିକି। ଆଉ ଇଏ ଘରେ ପଶୁ ପଶୁ କହିଲାଣି ଚକି ଖାଇବି, ତ ୟାକୁ ଯାଉଛି ଚକୋଲେଟ୍ ପାଇଁ କିଣିବି। ତ ସକାଳୁ ଏଯାଏଁ କିଛି ବି ଖିଆ ହେଇନି, କାମ ଚାଲିଥିଲା କଣ୍ଟିନ୍ୟୁ। ମାର୍କେଟ କାମ ସାରିକି ଆସିଲି ତ 12:30 ହେଇଗଲାଣି, ଏଯାଏଁ କିଛି ଖିଆ ହେଇନି। ୟାକୁ ନେଇକି ଯାଉଛି, ଚକି ଖାଇବ ଇଏ। ମା, ଚକି ଖାଇ, ଚକି ଖାଇ, ଚକି ଖାଇ ତୁ? ଓ ବୋପାଲ। ଆଉ ୟା ପାଇଁ ଯାଉଛି ଚକୋଲେଟ୍ କିଣିବା। ମା, କେଉଁ ଚକି ଖାଇ? କେଉଁଟା ଖାଇବୁ ତୁ? କେଉଁଟା କହିଲୁ? ଏଇଟା, ଏଇ ଚକିଟା। ଏଠି ବହ। ଆଣ ଚକି ଆଣ। ଏଇଟା କିଏ ଖାଇବ? କାଳୁ, କାଳୁ। ତା ଫଟୋ ଯୋଉ ଭଳିଆ, ତୁ ସେଇଭଳିଆ ନା। ଅଧା ତ ତଳେ ପଇଲା। ଏଇଟା ଆମ କାଳି ଖାଇବ। ସେତିକି ସେତିକି। ମା, ଗୁଆ ଘିଅ, ଗୁଆ ଘିଅ, ଏ ଖୁଆଇବି ଗୁଆ ଘିଅ। ଦେଖି ନାଚ ଟିକେ ହଉ।
ଗୁଆ ଘିଅ, ଗୁଆ ଘିଅ ଖୁଆଇବି, ଗୁଆ ଘିଅ, ଏ ଗୁଆ ଘିଅ, ଗୁଆ ଘିଅ, ଏ ଖୁଆଇବି ଗୁଆ ଘିଅ। ତୋର ମୋର ମିଶିକି ଖାଇଦେବା। ଦେଖନ୍ତୁ, ଆମର ଆସିଛି ସୁଜି ଉପମା ଘରେ ହେଇଛି ଆଉ ଆଳୁ ଚକଟା। ତ କମ୍ବିନେସନଟା ଦେଖନ୍ତୁ, ଆଉ କୋଉ ଭଳିଆ ହେଇଛି। ତ ସକାଳୁ ଯାଏଁ କିଛି ଖିଆଇନି, ବହୁତ ଜୋରେ ଭୋକ ହେଲାଣି। ଟିକେ ଚିନି ଟିକେ ଉପରେ ପଡ଼ିବ ଏବେ। ବାସ୍ ବାସ୍ ବାସ୍। ଆଉ ଆପଣ ଦେଖିଲେ, 12ଟା 12:30 ବେଳେ ମୁଁ ଟିଫିନ୍ କଲି, ଯେଉଁଟା 7ଟାରେ କରିବା ଦରକାର। ତ ତାପରେ ଫ୍ରେଶ୍ ହେଇକି ଶୋଇ ପଡ଼ିଥିଲି ଟାୟାର୍ଡ଼ ହେଇକି। ଏବେ ଉଠିଲି ଆଉ ଏବେ 3:30 ବେଳେ ଉଠିକି ମୁଁ ଏବେ ମାନେ ଲଞ୍ଚଟା ମୋର କରିବି। ତ 3:30ରେ ଲଞ୍ଚ କଲେ 4ଟା ଭିତରେ ପୁଣି ଦୋକାନ ବାହାରିବି। ତ ଟାୟାର୍ଡ଼ରେ ଶୋଇ ପଡ଼ିଥିଲି ଆଉ ଖରାବେଳେ ଉଠିନି ଖାଇବା ପାଇଁ। ଏବେ ଖାଇବା ଦେଖନ୍ତୁ କ'ଣ ଖାଇବା ଆସିଛି ମୋର ଆଜି। ଭାତ, ଫୁଲକୋବି ତରକାରୀ ଆଉ ଡାଲି, ମିକ୍ସଚର୍। ଆଉ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 4ଟା। ତ ଆଜି ପାଇଁ ବ୍ଲଗ୍କୁ ଏତିକିରେ ଏଣ୍ଡ କରିବାକୁ ପଡ଼ିବ ଆଉ ଦୋକାନ କାମରେ ଏବେ ବାହାରିବୁ। ଆଉ ଆପଣମାନଙ୍କ ସହ ଆଜିର ବ୍ଲଗ୍ଟି ସେୟାର କରି ମୋତେ ବହୁତ ଖୁସି ଲାଗିଲା। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ତ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଏକ ନେକ୍ସଟ ବ୍ଲଗ୍ରେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।